ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତି ସମ୍ପନ୍ନ ମୋହିନୀ ମନ୍ତ୍ରକୁ ସେୟାର କରୁଛି, ଯାହାକି ଆପଣଙ୍କୁ କୌଣସି ନାରୀ ବା ପୁରୁଷଙ୍କ ସହ ତ୍ୱରିତ ବେଗରେ ମିଳନ କରାଇଥାଏ। ଯେତେବେଳେ ଆପଣଙ୍କର ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ଲାଗୁଛି କି ସେ ଆପଣଙ୍କ ସହ ଆଉ ହୁଏତ ଦେଖା ହେବେ ନାହିଁ, ହୁଏତ ତାଙ୍କ ସହ ଆପଣଙ୍କର ଶେଷ ଦେଖା ହୋଇଗଲା, କିମ୍ବା ସେଭଳି ଗଭୀର ବ୍ରେକଅପ୍ ସମସ୍ୟାର ଅୟମାରମ୍ଭ ହୋଇଯାଇଛି, ତାଙ୍କ ସହ ଆଉ ଦେଖା ହେବାର କୌଣସି ବାଟ ହିଁ ନାହିଁ, ତେବେ ସେହି ମୁହୂର୍ତ୍ତରେ ଏହି ମୋହିନୀ ମନ୍ତ୍ରଟିକୁ କେବଳ ମାନସିକ ଭାବରେ ଉଚ୍ଚାରଣ କରି ଚାଲନ୍ତୁ। ଚମତ୍କାର ସେହି ମୁହୂର୍ତ୍ତରେ ସଂଗଠିତ ହେବ, ଯେଉଁ ମୁହୂର୍ତ୍ତରେ ଆପଣମାନେ ଏହାକୁ ମାନସିକ ଭାବେ ଉଚ୍ଚାରଣ କରିବେ। ଏହି ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତି ସମ୍ପନ୍ନ ମୋହିନୀ ମନ୍ତ୍ରଟିରେ କ୍ଲିମ୍ ବୀଜର ସମ୍ପୁଟ ହୋଇଛି ଏବଂ ଧ୍ରିମ୍ ବୀଜର ସମ୍ପୁଟ ହୋଇଛି, ଯାହାକି ଗୋଟିଏ ଆପଣଙ୍କର ପୁରୁଷ ତତ୍ତ୍ୱର ଆକର୍ଷଣ କରୁଥିଲା ବେଳେ ଆଉ ଗୋଟିଏ ଆପଣଙ୍କର ପ୍ରକୃତି ତତ୍ତ୍ୱକୁ ଆକର୍ଷଣ କରିଥାଏ। ଏବଂ ଯେତେବେଳେ ଏହି ପୁରୁଷ ତତ୍ତ୍ୱ ଏବଂ ପ୍ରକୃତି ତତ୍ତ୍ୱର ମହାମିଳନ, ମହାସଂଯୋଗ ଘଟିଥାଏ, ସେତେବେଳେ ପ୍ରେମର ଏକ ଅପୂର୍ବ ସମାରୋହ ସେହି ସମୟରେ ହିଁ ଘଟିଥାଏ। ଯେତେବେଳେ ଆପଣମାନେ ଏହାକୁ ନିଜର ମାନସିକ ସ୍ତରରେ ଉଚ୍ଚାରଣ କରୁଛନ୍ତି, କୌଣସି ସ୍ତ୍ରୀଙ୍କୁ କିମ୍ବା ନାରୀ ହେଇଥିଲେ କୌଣସି ପୁରୁଷଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ସେତେବେଳେ ଆପଣଙ୍କ ପାଖରୁ ଏ ଯେଉଁ ପ୍ରେମର ତରଙ୍ଗାୟିତ ଭାଇବ୍ରେସନ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟକୁ ଏହି ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତି ମାଧ୍ୟମରେ ଟ୍ରାନ୍ସଫର ହୋଇକରି ଶୀଘ୍ର ସ୍ଥାନାନ୍ତର ହୋଇଥାଏ ଏବଂ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଏଭଳି ଭାବରେ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନେ ଘେରି ଯାଇଥାନ୍ତି, ଯାହାଦ୍ୱାରା ସେହି ନାରୀ ହଉ କିମ୍ବା ପୁରୁଷ ହଉ, ସେଥିରୁ ସେ ଆଉ ଖସି ପାରିନଥାନ୍ତି। ଆପଣଙ୍କର ଚରଣ ତଳେ ପ୍ରେମ ନିବେଦନ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଯେତେ ଦୂରରେ ମଧ୍ୟ ସେମାନେ ଥାନ୍ତୁ, ଯେଭଳି ଅପଣ ଅବସ୍ଥାରେ ହୋଇକି ଥାନ୍ତୁ, ତ୍ୱରିତ ବେଗରେ ସେମାନଙ୍କ ପାଖରେ ଆପଣଙ୍କର ପ୍ରେମ ନିବେଦନ ପହଞ୍ଚି ଯାଇଥାଏ ଏବଂ ଅଗତ୍ୟା ବାଧ୍ୟ ହୋଇକରି ଆପଣଙ୍କ ସହ ସମ୍ପର୍କିତ ହୋଇଥାନ୍ତି। ଏହି ଚମତ୍କାରୀ ମୋହିନୀ ମନ୍ତ୍ରଟିକୁ ଆପଣମାନେ କେବଳ ମାନସିକ ଭାବେ ଉଚ୍ଚାରଣ କରିବା ପାଇଁ ଅଛି। ଏହାକୁ ସିଦ୍ଧିର ଆବଶ୍ୟକ ନାହିଁ, ଯେହେତୁ ସ୍ୱୟଂ ସିଦ୍ଧ ଏବଂ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରଟିଏ ମଧ୍ୟ, ଯାହାକି ଅତ୍ୟନ୍ତ ସହଜରେ ଆପଣଙ୍କର ମନେ ରହିଯିବ। ଖୁବ୍ ସରଳ ଶବ୍ଦ ବିନ୍ୟାସ। ତେବେ ଏହି ମୋହିନୀ ମନ୍ତ୍ରର ସ୍ୱରୂପ କ'ଣ, ତାକୁ କେଉଁଭଳି ଭାବରେ ଆପଣ ମାନସିକ ସ୍ତରରେ କେବଳ ସ୍ମରଣ କରିବେ, ଯାହାଦ୍ୱାରା କି ଯେକୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ଗଭୀର ଭାବରେ କାମନା କରୁଛନ୍ତି, ମାତ୍ର ଆପଣଙ୍କୁ ଲାଗୁଛି କି ଆପଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହରାଇ ସାରିଛନ୍ତି, ତାଙ୍କ ସହ ମିଳନ ହେବାର ଆଉ ବାଟ ହିଁ ନାହିଁ, କିଭଳି ଏହି ମୋହିନୀ ମନ୍ତ୍ରର ସହାୟତାରେ ଆପଣ ତାଙ୍କୁ ପ୍ରାପ୍ତ କରିପାରିବେ, ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତି ସମ୍ପନ୍ନ ମୋହିନୀ ମନ୍ତ୍ର, ଯାହାକୁ କି ଆପଣ କେବଳ ମାନସିକ ସ୍ତରରେ ଉଚ୍ଚାରଣ କଲେ ଆପଣଙ୍କର ମାନସର ପ୍ରଚ୍ଛଦ ପଟରେ ଯେଉଁ ନାରୀ ବା ପୁରୁଷ ଅନ୍ତର୍ନିହିତ ଭାବରେ ଅଛନ୍ତି, ଯାହାକୁ ଆପଣ ଗଭୀର ଭାବରେ ହରାଉଛନ୍ତି, ତାଙ୍କ ପାଖରେ ଆପଣଙ୍କର ପ୍ରେମ ନିବେଦନ ତ୍ୱରିତ ବେଗରେ ପହଞ୍ଚିବ। ସେ ଯେଉଁଭଳି ଅବସ୍ଥାରେ ଥାଆନ୍ତୁ, ଆପଣଙ୍କଠାରୁ ଯେଉଁଭଳି ଅପଣ ଅବସ୍ଥାରେ ଥାଆନ୍ତୁ, ସେହି ସମୟରେ ହିଁ ସମ୍ପର୍କର ପୁନର୍ବିନ୍ୟାସ ଘଟିବ। ଆପଣଙ୍କୁ ସେ ଗଭୀର ଭାବରେ ମନେ ପକାଇକରି ଆପଣଙ୍କୁ ଆସି ଦେଖା କରିବେ, ସମସ୍ତ ଅଭୀଷ୍ଟକୁ ମଧ୍ୟ ପୂର୍ଣ୍ଣ କରିବେ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କର କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ। କେବଳ ଏହାକୁ ମାନସିକ ଭାବରେ ଉଚ୍ଚାରଣ କରିବା ପାଇଁ ଅଛି। ସେହି ସମୟରେ, ଯେଉଁ ସମୟରେ ତାଙ୍କର ସ୍ମୃତି ଆପଣଙ୍କୁ ଆନ୍ଦୋଳିତ କରୁଛି, ଗଭୀର ଭାବେ ଦୁଃଖ ପହଞ୍ଚାଉଛି, ସେଭଳି କିଛି ଅଭାବବୋଧ ଆପଣମାନେ ନିଜ ଭିତରେ ଲକ୍ଷ୍ୟ କରୁଛନ୍ତି ନା ସେ ହୁଏତ ଆପଣଙ୍କୁ ଆଉ ମିଳିବେ ନାହିଁ, ତାଙ୍କ ସହ ଆପଣଙ୍କର ଶେଷ ଦେଖା ହୋଇଯାଇଛି, କିମ୍ବା ଦେଖା ହେବାକୁ ଅନେକ ବାଟ ଅଛି, ଯେଉଁଠିକି ଆପଣମାନେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି, ଏଇଭଳି ଏକ ଗଭୀର ଆବେଗମୟ ପ୍ରେମମୟ ମୁହୂର୍ତ୍ତରେ ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ କେବଳ ମାନସିକ ଭାବେ ଉଚ୍ଚାରଣ କରନ୍ତୁ। ଅଗତ୍ୟା ଏଭଳି ଭାବରେ ଏକ ପରିସ୍ଥିତି ତାଙ୍କ ପାଖରେ ସୃଷ୍ଟି ହେବ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକାଇବେ। ଆପଣ ଯେଉଁଭଳି ଭାବରେ ତାଙ୍କ ପାଇଁ ଛଟପଟ ହେଉଛନ୍ତି, ସେ ସେଇଭଳି ଭାବରେ ଆପଣଙ୍କ ପାଇଁ ଛଟପଟ ହେବେ। ଆପଣଙ୍କୁ କିଛି କହିବାର ଆବଶ୍ୟକ ନାହିଁ, ପ୍ରପୋଜ କରିବାର ଆବଶ୍ୟକ ନାହିଁ। ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ପ୍ରପୋଜ କରିବେ, ଆପଣଙ୍କୁ ଆସି ଦେଖା କରିବେ, ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରି ଚାଲିବେ। ତେବେ ଯେହେତୁ ଏହି ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ, ସିଦ୍ଧି କରିବାର ଆବଶ୍ୟକ ନାହିଁ, ତେବେ ଏହାର ଚୁମ୍ବକୀୟ ତତ୍ତ୍ୱକୁ ନିଜ ଭିତରେ ପ୍ରାଥମିକ ଭାବରେ ଗ୍ରହଣ କରିବା ପାଇଁ ଅଛି। ମାତ୍ର 3 ଦିନ ଆପଣ ଯେକୌଣସି ସୋମବାରର ରାତ୍ରିଠାରୁ ଆରମ୍ଭ କରିକିରି କଣ୍ଟିନ୍ୟୁଅସ୍ ଭାବରେ 3 ଦିନ ପାଇଁ ଆପଣ ଦୈନିକ 108 ବାର କେବଳ ଉଚ୍ଚାରିତ କରିବା ପାଇଁ ଅଛି ଏବଂ ଏହାର ଚୁମ୍ବକୀୟ ତତ୍ତ୍ୱକୁ ନିଜ ଭିତରେ ଗ୍ରହଣ କରିବା ପାଇଁ ଅଛି। ଯେକୌଣସି ସୋମବାର ଦିନର ରାତ୍ର 12ଟା ପରେ ପରେ ଆପଣ ଶୁଦ୍ଧ ପୂତ ହୋଇକରି ଉତ୍ତର ଦିଗକୁ ମୁଖ କରିକିରି ବସିବେ। ଯେକୌଣସି ଗୋଟିଏ ଆସନ ଆପଣ ପକାଇବେ ଏବଂ ଆପଣ ଧ୍ୟାନସ୍ଥ ମୁଦ୍ରାରେ ରହିକରି ଏହି ମୋହିନୀ ମନ୍ତ୍ରଟିକୁ କେବଳ 108 ବାର ଉଚ୍ଚାରଣ କରିବା ପାଇଁ ଅଛି। 108 ବାର ଉଚ୍ଚାରଣ କରିବା ପାଇଁ ଯଦି ଆପଣଙ୍କ ପାଖରେ ସିଦ୍ଧ ରୁଦ୍ରାକ୍ଷର ମାଳା ଅଛି, ତେବେ ବ୍ୟବହାର କରିପାରିବେ। ଅନ୍ୟଥା ଆପଣ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ବ୍ୟବହାର କରିକିରି ଏହାର 108 ବାରକୁ ଆପଣମାନେ କମ୍ପ୍ଲିଟ୍ କରିବେ। ତେବେ ଯେକୌଣସି ସୋମବାର ଦିନ ରାତ୍ର 12ଟା ପରେ ଆପଣ ଏଇଭଳି ଭାବରେ ଧ୍ୟାନସ୍ଥ ହୋଇ, ଆସନ ପକାଇକରି, ଶୁଦ୍ଧପୁତ ହୋଇକରି ମାତା ପାର୍ବତୀ, ପ୍ରଭୁ ଶିବଶଙ୍କରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିକିରି ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି ଉଚ୍ଚାରିତ କରନ୍ତୁ। ଆପଣ ସୋମବାର ଦିନ ରାତିରେ ଯେଉଁଭଳି ଭାବରେ ଯେଉଁ ସମୟରେ କଲେ, ସେଇଭଳି ଭାବରେ ଆପଣ ମଙ୍ଗଳବାର ଦିନ ରାତିରେ ମଧ୍ୟ ଏଇଭଳି କରିବେ ଏବଂ ବୁଧବାର ଦିନ ରାତିରେ, ଅର୍ଥାତ୍ ଯେଉଁଦିନ ଆପଣଙ୍କର 3 ଦିନ ହେଉଛି କମ୍ପ୍ଲିଟ୍ ହେବ ଏଇ ମୋହିନୀ ମନ୍ତ୍ରର ଚୁମ୍ବକୀୟ ତତ୍ତ୍ୱକୁ ଆକର୍ଷଣ କରିବା ପାଇଁ, ଆପଣ ସେଦିନ ମଧ୍ୟ ଏହାକୁ 108 ବାର ଉଚ୍ଚାରଣ କରିକିରି ମନ୍ତ୍ରକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ଏଇ 3 ଦିନର ଏଇଭଳି ଜପନ କ୍ରିୟାରେ ଏହି ମୋହିନୀ ମନ୍ତ୍ରଟି ଆପଣଙ୍କ ଭିତରେ ଏଭଳି ଶକ୍ତି ସଞ୍ଚରିତ କରିବ, ଯେତେବେଳେ ଆପଣମାନେ ଯେକୌଣସି ନାରୀ ବା ପୁରୁଷ ଆପଣଙ୍କୁ ଆନ୍ଦୋଳିତ କରୁଥିବେ, ତାଙ୍କୁ ଆପଣ ଗଭୀର ହରେଇବାର ଅନୁଭୂତି କରୁଥିବେ, ସେହି ସମୟରେ ଏହି ମନ୍ତ୍ରଟିକୁ ନିଜର ପ୍ରକୃତିସ୍ଥ ହେବା ପର୍ଯ୍ୟନ୍ତ, ବାସ୍ତବ ଜଗତକୁ ଆସିବା ପର୍ଯ୍ୟନ୍ତ କେବଳ ମାନସିକ ଭାବରେ ଦୋହରେଇ ଚାଲିଥିବେ, ଦୋହରେଇ ଚାଲିଥିବେ। ଦେଖିବେ, ସେହି ସମୟରେ ଏକ ବୈଦ୍ୟୁତିକ ତରଙ୍ଗ ସେହି ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ପହଞ୍ଚିଯିବ। ଏକ ଅଦୃଶ୍ୟ ତନ୍ତ୍ରୋକ୍ତ ଶକ୍ତିମାନେ ସେହି ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଘେରିଯିବେ। ସେ ଯେଉଁ କାମ କରୁଥାନ୍ତୁ, ଯେଉଁଭଳି ପରିସ୍ଥିତିରେ ଥାନ୍ତୁ, ତାଙ୍କ ମନ ଖାଲି ବିଚଳିତ ହେବ ଆପଣଙ୍କ ପାଇଁ ଏବଂ କିଭଳି ସେ ଆସି ଆପଣଙ୍କୁ ଦେଖା କରିବେ, ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏବଂ ଏକ ଅପୂର୍ବ ତନ୍ତ୍ରୋକ୍ତ ଶକ୍ତି ସେହି ସମୟରେ ସଂଗଠିତ ହେବ, ଯାହାକି ଆପଣଙ୍କର ଯାହା ମଧ୍ୟ ଅଭୀଷ୍ଟ ଅଛି, ସେ ଅଭୀଷ୍ଟଟିକୁ ପୁରା ହେବା ପାଇଁ ସେହି ତନ୍ତ୍ରୋକ୍ତ ଶକ୍ତିମାନେ ଲାଗି ପଡ଼ିବେ ଏବଂ ସେ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରି ଚାଲିବେ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରି ପକାଇବ। ଏକ ମୋହିନୀ ମନ୍ତ୍ରର ଏଭଳି ଶକ୍ତି ଥାଏ। କେବଳ ଆପଣମାନେ ଏହାକୁ ମାନସିକ ଭାବରେ ସେହି ସମୟରେ ଉଚ୍ଚାରିତ କରି ଚାଲନ୍ତୁ, ଦେଖିବେ ଚମତ୍କାର। ତେବେ ଆପଣମାନଙ୍କର କଲ୍ୟାଣାର୍ଥେ ଏଇଠି ମୁଁ ମୋହିନୀ ମନ୍ତ୍ରଟିକୁ ଉପସ୍ଥାପିତ କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓମ୍ କ୍ଲିମ୍ ଧ୍ରୀମ୍ ଗୌରୀ ଶଙ୍କରାୟ ନମଃ। ମୁଁ ଆଉଥରେ କହିଦେଉଛି, ଓମ୍ କ୍ଲିମ୍ ଧ୍ରୀମ୍ ଗୌରୀ ଶଙ୍କରାୟ ନମଃ। ଓମ୍ ହେଉଛି ଆପଣଙ୍କର ବ୍ରହ୍ମବୀଜ, କ୍ଲିମ୍ କ ଫଳା ଦୀର୍ଘିକାର ଅନୁସ୍ୱାର, ଯାହାକି ପ୍ରକୃତି ତତ୍ତ୍ୱ ଏବଂ ପୁରୁଷ ତତ୍ତ୍ୱର ମହାସମନ୍ୱୟ, ଏବଂ ଧ୍ରୀମ୍ ଧ ର ଫଳା ଦୀର୍ଘିକାର ଅନୁସ୍ୱାର, ଯାହାକି ପ୍ରକୃତି ତତ୍ତ୍ୱର ମହାପ୍ରତୀକ ଅଟେ। ଗୌରୀ ଶଙ୍କରାୟ ନମଃ। ଆପଣ ଏଇଭଳି ଭାବରେ ମନ୍ତ୍ରଟିକୁ କେବଳ ଯେକୌଣସି ସୋମବାର ଦିନ ରାତ୍ର 12ଟା ଠାରୁ 108 ବାର ଉଚ୍ଚାରଣ କରନ୍ତୁ। ମଙ୍ଗଳବାର ରାତିରେ 108 ବାର ଉଚ୍ଚାରଣ କରନ୍ତୁ ଏବଂ ବୁଧବାର ରାତିରେ 108 ବାର ଉଚ୍ଚାରଣ କରନ୍ତୁ। ସମ୍ପୂର୍ଣ୍ଣ ଧ୍ୟାନସ୍ଥ ହୋଇକରି ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କ ପାଖରେ ନିଜକୁ ଲୀନ କରିକିରି ଆପଣମାନେ କେବଳ ଏହାକୁ ଥରେ ଉଚ୍ଚାରଣ କରିନିଅନ୍ତୁ, ଏହାର ଚୁମ୍ବକୀୟ ତତ୍ତ୍ୱକୁ ଗ୍ରହଣ କରିନିଅନ୍ତୁ ଏବଂ ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ୁଛି, ଯେଉଁ ସମୟରେ ଆପଣଙ୍କୁ ଗଭୀର ତାଙ୍କର ପ୍ରେମ ସ୍ୱରୂପର ମ୍ରିୟମାଣ ଅବସ୍ଥାରେ ଛାଡ଼ିକି ଯାଉଛି, ସେତେବେଳେ ଆପଣମାନେ ଏହାକୁ କେବଳ ମାନସିକ ଭାବରେ ଉଚ୍ଚାରଣ କରନ୍ତୁ। ଚମତ୍କାର କ'ଣ ସେହି ସମୟ ଲକ୍ଷ୍ୟ କରିବେ, ସେହି ନାରୀ ବା ପୁରୁଷଙ୍କ ପାଖକୁ ତତ୍କାଳ ଆପଣଙ୍କୁ ଫୋନ୍ କଲ୍ ଆସିପାରେ, ମେସେଜ ଆସିପାରେ କିମ୍ବା ବ୍ୟକ୍ତିଗତ ଭାବରେ ସେ ଆପଣଙ୍କୁ ସାକ୍ଷାତ କରିପାରନ୍ତି। ମୋହିନୀ ମନ୍ତ୍ରଟିକୁ ନିଜେ ଏଇଭଳି ଉଚ୍ଚାରିତ କରନ୍ତୁ। କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି, କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସାଙ୍ଗସାଥୀଙ୍କ ଭଲରେ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି କୌଣସି ଭାଇ ବା ଭଉଣୀଙ୍କର ଆପଣ ପ୍ରେମ ଜୀବନରେ କିଛିଟା ସୂତ୍ରପାତ କରାଇଲେ, ତାଙ୍କ ମୁଖରେ ହସ ଫୁଟାଇଲେ, ନିଶ୍ଚିତ ଭାବରେ ଗୌରୀ ଶଙ୍କର, ମାତା ପାର୍ବତୀ, ପ୍ରଭୁ ଭୋଳାନାଥ ଆପଣଙ୍କ ଜୀବନରେ ମଧ୍ୟ ପ୍ରେମ ତତ୍ତ୍ୱ ଭରିଦେବେ ନିଃସନ୍ଦେହ। ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ ଅଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ସେୟାର କରନ୍ତୁ, ଯେପରିକି କୌଣସି ପ୍ରେମ ଜୀବନରେ ଗଭୀର ଦୁଃଖ ପାଉଥିବା ଭାଇ ଏବଂ ଭଉଣୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ସେମାନେ ଭିଡ଼ିଓଟିର ସହାୟତା ନେଇକରି ଯଦି ତାଙ୍କ ମୁଖରେ ହସ ଟିକକ ଫୁଟେଇ ପାରିଲେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।